ଆଜି ସମ୍ବଲପୁରରେ ବର୍ତ୍ତମାନ କ'ଣ ରହିଛି ଚେକିଂ? ଗତକାଲି ଆମେ ଦେଖୁଥିଲେ ସମ୍ବଲପୁର ବିଭିନ୍ନ ଜାଗାରେ ଜୋରସୋରରେ ଚେକିଂ ହୋଇଥିଲା। ଆଜିକାର ଚିତ୍ର କ'ଣ ଅଛି? ଗତକାଲି ରବିବାର ଥିଲା, ଆଜି ଯେତେବେଳେ ସୋମବାର ସ୍ୱାଭାବିକ ଭାବରେ ଭିଡ଼ର ପରିମାଣ ଟିକେ ଅଧିକ ରହିବ। ଠିକ୍ ଏହି ସମୟରେ ସମ୍ବଲପୁରରେ ଆଜି ଚେକିଂ କିଭଳି ରହିଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜି ସମ୍ବଲପୁରର ଚିତ୍ର କ'ଣ? କାରଣ ଆମେ ଦେଖୁଥିଲେ ଗତକାଲି ରବିବାର ଥିଲା, ଆଜି ଯେତେବେଳେ ସୋମବାର ତ ସ୍ୱାଭାବିକ ଭାବରେ ଚେକିଂ ମଧ୍ୟ କଡ଼ାକଡ଼ି ହୋଇଥିବ।
ଦେଖନ୍ତୁ ବିଭୁରଞ୍ଜନ, ଆଜି ମଧ୍ୟ ଆସନ୍ତାକାଲିଠାରୁ ଗତକାଲିଠାରୁ ଅଧିକ ଚେକିଂ କରାଯାଉଛି, ବହୁତ କଡ଼ାକଡ଼ି ଚେକିଂ ରହିଛି। ସମ୍ବଲପୁରର ଯେଉଁ 21ଟି ଥାନା ଅଛି, 21ଟି ଥାନାର ଅଧିକାରୀମାନେ ମଧ୍ୟ ଚେକିଂରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ଟକି ଛକ ନିକଟରେ ଏବଂ ଏଠାରେ ଦେଖନ୍ତୁ, ଇଏ ହେଉଛି ଇଣ୍ଟରସେପ୍ଟର ଭ୍ୟାନ୍। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଗୋଟେ ଚିତ୍ର ଚାହିଁବି। ଜଣେ ଧରା ପଡ଼ିଛନ୍ତି, ଜଣେ ପୋଲିସ କର୍ମଚାରୀ, ସେ ମଦ ପିଇକି ଧରା ପଡ଼ିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ପୋଲିସ କର୍ମଚାରୀ ଏବଂ ସେ ପଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କେଉଁ ଥାନାର ଚାକିରି କରୁଛନ୍ତି?
ଧନୁପାଲି।
ଆପଣ ମଦ କାହିଁକି ପିଇଛନ୍ତି?
ରୋ ଟିକେ ଟିକେ ହଡ଼ବଡ଼ି ତମେ।
ନା, ମଦ ପିଇକିରି କାହିଁକି ଗାଡ଼ି ଚଲାଉଛନ୍ତି? ଆପଣ ତ ସରକାରଙ୍କ ନିୟମ ରହିଛି।
ସାର୍ ନାଇଁ ସାର୍, 800 ଟଙ୍କା ସାର୍, ମେଟ୍ରିକ୍ ପରୀକ୍ଷା ଅଛି ହେଲା ସାର୍, ମେଟ୍ରିକ୍ ପରୀକ୍ଷା ଅଛି।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ଆପଣ ମଦ କାହିଁ ପିଇଛନ୍ତି? ମଦ ପିଇକରି ଗାଡ଼ି କାହିଁ ଚଲେଇଲେ? ଦେଖନ୍ତୁ ବିଭୁରଞ୍ଜନ, ଦେଖୁଥିବେ ଜଣେ ପୋଲିସ କର୍ମଚାରୀ ହେଇ ମଧ୍ୟ ମଦ ପିଇ ସେ ଗାଡ଼ି ଚଲାଉଛନ୍ତି ଏବଂ ଧରା ପଡ଼ିଛନ୍ତି। ବର୍ତ୍ତମାନ ସେ ତାଙ୍କୁ ଫାଇନ୍ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଯିଏ ଟ୍ରାଫିକ୍ କର୍ମଚାରୀ ଯିଏ ଦାୟିତ୍ୱରେ ଅଛନ୍ତି ସେ ତାଙ୍କଠୁ ଫାଇନ୍ ଗ୍ରହଣ କଲେ ନାହିଁ ଏବଂ ଯେହେତୁ ସେ ମଦ ପିଇଛନ୍ତି ତାଙ୍କର ପ୍ରଥମେ ଟେଷ୍ଟ କରାଯିବ। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ବାଇକ୍ ଗୁଡ଼ିକ ଦେଖନ୍ତୁ, ଏ ସମସ୍ତ ବାଇକ୍ ଗୁଡ଼ିକ ସମସ୍ତେ ବିନା ହେଲମେଟ୍ରେ ଟ୍ରିପଲ୍ ରାଇଡ଼ିଂରେ ସବୁ ଧରା ପଡ଼ିଛନ୍ତି ଏବଂ ପୋଲିସ କର୍ମଚାରୀମାନେ ଆଜି ସକାଳ 10ଟାରୁ ଆରମ୍ଭ କରିଛନ୍ତି ଏଇ ଚେକିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି 10ଟାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚେକିଂ ଜାରି ରହିଛି। ବର୍ତ୍ତମାନ ଏ ହେଉଛି ବ୍ୟସ୍ତବହୁଳ ସମ୍ବଲପୁରର ବ୍ୟସ୍ତବହୁଳ ଛକ, ଲକ୍ଷ୍ମୀ ଟକି ଛକ ଏବଂ ଏଇ ଛକରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ଧରା ପଡ଼ିଲେଣି। 2ଟା ପର୍ଯ୍ୟନ୍ତ ଚେକିଂ ଚାଲିବ ଏବଂ ସନ୍ଧ୍ୟାରେ ପୁଣି ଏ ଚେକିଂ ଆରମ୍ଭ ହେବ। ଏବଂ କେବଳ ମଦୁଆ ଡ୍ରାଇଭର ନୁହନ୍ତି, ଯେଉଁମାନେ କି ବିନା ଲାଇସେନ୍ସରେ ଟ୍ରିପଲ୍ ରାଇଡ଼ିଂ ଧରା ପଡ଼ୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଆମେ, ସମ୍ବଲପୁର ଟ୍ରାଫିକ୍ ସମେତ ଓଏମ୍ଭିଡିର ଷ୍ଟାଫ୍ ମାନେ ମଧ୍ୟ ଜୋରଦାର ଚେକିଂରେ ଆଜି ସାମିଲ ହୋଇଛନ୍ତି। ଏବଂ ସମ୍ବଲପୁରର ଲକ୍ଷ୍ମୀ ଟକି ଛକ, ମୋଦିପଡ଼ା ଛକ, ଅଇଁଠାପାଲି ଛକ, ଧନୁପାଲି ଛକ, ଯେଉଁ ମୁଖ୍ୟ ମୁଖ୍ୟ ଛକ ରହିଛି ସେ ଛକମାନଙ୍କର ମଧ୍ୟ ଚେକିଂ ଜୋରଦାର କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କ'ଣ ପାଇଁ ଧରା ପଡ଼ିଲେ?
ନା, ମୁଁ ଧରା ପଡ଼ିନି, ମୁଁ ଯାଉଛି ଜଣଙ୍କ ୱେଟ୍ କରି ଜଣଙ୍କୁ ତାଙ୍କ ସାଙ୍ଗରେ ଯିବି ବୋଲି, ଡ୍ୟୁଟି ଯିବି ଆଜ୍ଞା ଭୂଷଣ, ମୁଁ ଧରା ପଡ଼ିନି ଆଜ୍ଞା।
ନିଶ୍ଚିତ ଭାବେ ଆମ ସହିତ ଜଣେ ଯୁବକ ଅଛନ୍ତି। ତମକୁ କ'ଣ ପାଇଁ ଧରିଛନ୍ତି?
हेलमेट के लिए, हेलमेट के लिए।
हेलमेट नहीं पहने थे?
हेलमेट नहीं पहने थे, डिक्की में था ना, इसलिए।
डिक्की में हेलमेट रख के आप गाड़ी चला रहे थे?
नहीं, थोड़ा उधर से आ रहा था ना, मैं देखा नहीं इधर चेकिंग हो रहा है, बस इसीलिए।
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯେତେ ପ୍ରଶାସନ ଯେତେ ସଚେତନ କଲେ ମଧ୍ୟ ପିଲାମାନେ ସଚେତନ ହେଉନାହାନ୍ତି। ଡିକିରେ ହେଲମେଟ୍ ରଖିଛନ୍ତି କିନ୍ତୁ ଷ୍ଟାଇଲ୍ ପାଇଁ ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଏବଂ ଦେଖନ୍ତୁ, ପୁଣି ଧରା ପଡ଼ିଛନ୍ତି। ଦେଖନ୍ତୁ, ତ ସିଧାସଳଖ ପଚାରିବା, କାହିଁ ଥିଲେ ଧରା?
ଆରେ ଏଇଟା ସାଙ୍ଗ ଏଇଟା ଇନୁ ଜଷ୍ଟ ଇନୁ କ୍ରସ୍ କରୁଥିଲେ, ହେଲମେଟ୍ ନା ପିନ୍ଧି।
मैं दारू पिया था बोल के मेरे को पकड़ लिया भाई।
हेलमेट नहीं पहना।
पक्का में दारू पिया हूँ मैं, भयंकर, ऊपर से नीचे तक का ना मामू।
दारू पी के फिर क्यों गाड़ी चला रहे हैं?
ऐसे चला रहा था, मरने का कोशिश कर रहा था मैं।
तो नियम है दारू पी के गाड़ी नहीं चलाना।
अरे मैं मरने खोज रहा था ना, क्या करोगे आदमी जी के क्या करोगे? देख रहे हो इतना फाइन मांग रहे हैं जो।
ले रहे हैं और हेलमेट हम लोग ले रहे हैं, खरीद ले, पाँच पाँच तो हेलमेट लिए चोरी हो गया, कितना खरीदेंगे बोलो? एक तो दिला देंगे, दिलाते तो नहीं, चोरी हो जा रहा है, हेलमेट छोड़ के जाते हैं हम, अचानक पकड़ ले रहे हैं। तो लोग अपना पैसा के लिए खाली कर रहे हैं और कुछ।
सरकार का तो नियम है बिना हेलमेट।
नियम में बोले थे एक एक बार तो छोड़ देना चाहिए, अचानक से कौन आदमी कहाँ जा रहा है, किधर नहीं जा रहा है, हेलमेट।
ଦେଖନ୍ତୁ, ଅବାନ୍ତକର ଯୁକ୍ତି ମଧ୍ୟ କରୁଛନ୍ତି ଲୋକମାନେ, ହେଲମେଟ୍ ଛାଡ଼ିବା କଥା କହୁଛନ୍ତି। ବର୍ତ୍ତମାନ ଇଏ ହେଉଛନ୍ତି ଓଏମ୍ଭିଡିର ଷ୍ଟାଫ୍ ମାନେ। ଦେଖନ୍ତୁ, ଓଏମ୍ଭିଡି ବାଲେ ମଧ୍ୟ ଚେକିଂରେ ବ୍ୟସ୍ତ ଅଛନ୍ତି। ଓଏମ୍ଭିଡି ଏବଂ ସମ୍ବଲପୁର ପରିବହନ ବିଭାଗ ଦୁଇ ଜଣ ମିଶି ବର୍ତ୍ତମାନ ଚେକିଂ କରୁଛନ୍ତି। ଆମେ ସିଧାସଳଖ ଯିବା, ଓଏମ୍ଭିଡିର ଯେଉଁ କର୍ମଚାରୀ ଅଛନ୍ତି, ଏମ୍ଭିଆଇ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଆଜି ଚେକିଂ ଚାଲିଛି। ସାର୍, ଆଜି କେମିତି ଚେକିଂ ଚାଲିଛି ସାର୍? କେତେ ମାତ୍ରାରେ ଚେକିଂ କଲେଣି, କ'ଣ କ'ଣ କଲେଣି ସାର୍?
ନାଇଁ, ଆପଣଙ୍କର ବିଭିନ୍ନ ଆମର ଯେଉଁ ଆକ୍ଟ ଅଛି, ଆକ୍ଟ ଅନୁସାରେ ଚେକ୍ କରାଯାଉଛି। ଆପଣ ଧରନ୍ତୁ helmet, triple riding plus insurance, pollution, ଏସବୁ ଚେକ୍ କରାଯାଉଛି ସବୁ ଗାଡ଼ିର।
ଯାହା ଶୁଣୁଥିଲେ, ଯାହା ବି ଅଛି ସରକାରଙ୍କ ନିୟମ ସେଇ ଅନୁଯାୟୀ ଚେକିଂ କରୁଛନ୍ତି ଓଏମ୍ଭିଡିର ଷ୍ଟାଫ୍ ଏବଂ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀମାନେ ଏବଂ ସମ୍ବଲପୁର ଟ୍ରାଫିକ୍। ବିଭୁରଞ୍ଜନ।
ଓକେ ଶ୍ରବଣ, ପ୍ରକୃତରେ କୌଣସି ପ୍ରକାର କଟକଣା କାହାକୁ ପରିବର୍ତ୍ତନ କରେଇ ପାରେ ନାହିଁ। ଯଦି ମଣିଷ ନିଜେ ପରିବର୍ତ୍ତନ ହୁଏ, ନିଜେ ଅନୁଶୋଚନା କରେ ବା ଅନୁଚିନ୍ତା କରେ, ତାହେଲେ ପରିବର୍ତ୍ତନ ହୁଏତ ସମ୍ଭବ ହୋଇପାରେ। ଆମେ ଦେଖୁଛେ ରାଜଧାନୀରେ ଅଧିକାଂଶ ଲୋକ ହେଲମେଟ୍, ସିଟ୍ ବେଲ୍ଟ ବାନ୍ଧୁଛନ୍ତି। ପ୍ରକୃତରେ ସମ୍ବଲପୁରରେ ସେହି ସଚେତନତା ଏତେ ଚେଷ୍ଟା ସତ୍ତ୍ୱେ ମଧ୍ୟ କାହିଁକି ଆସିପାରୁନି? ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ, ଆମେ ବିଭୁରଞ୍ଜନ, ଆମେ 29 ତାରିଖ ଆଞ୍ଚଳିକ ପରିବହନ ବିଭାଗକୁ ଯାଇଥିଲୁ। ସେଠାରେ ଦେଖିଥିଲୁ ଯେ ଲୋକମାନେ ଏତେ ମାତ୍ରାରେ ଲାଇନ୍ ରହିନଥିଲା ତାଙ୍କର, କାରଣ 29 ତାରିଖ ଶେଷ ଡେଡ଼ଲାଇନ୍ ଥିଲା। କିନ୍ତୁ 1 ତାରିଖ ଯେତେବେଳେ ପହଞ୍ଚିଲା, ଯେଉଁଟାକି ସରକାରଙ୍କର ଯେଉଁଦିନ କହିଥିଲେ ଯେ 1 ତାରିଖରୁ କଡ଼ାକଡ଼ି ଟ୍ରାଫିକ୍ ନିୟମ କରାଯିବ, 1 ତାରିଖ ଦିନ କିନ୍ତୁ ଲୋକମାନେ ଏତେ ମାତ୍ରାରେ ଧରା ପଡ଼ିନଥିଲେ। କିନ୍ତୁ ଆଜି ସୋମବାର ଯେହେତୁ ଅନେକ ଯେଉଁ ସରକାରୀ ଅଧିକାରୀମାନେ ଯେଉଁ ଅଛନ୍ତି ବା ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଅଫିସକୁ ଯାଉଥିଲେ, ସେମାନେ ମଧ୍ୟ ବିନା ହେଲମେଟ୍ରେ ଧରା ପଡ଼ିଛନ୍ତି। ଏଥିରୁ ଆମେ କହିବା, ସରକାର ଯେତେ ସଚେତନ କଲେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି ଏବଂ ଯାହାଫଳରେ କି ଅନେକ ଲୋକ ଧରା ପଡ଼ିଛନ୍ତି। ବିଶେଷ ଭାବେ ଯୁବପିଢ଼ିମାନେ ଅନେକ ମାତ୍ରାରେ ଧରା ପଡ଼ିଛନ୍ତି, କାରଣ ସେମାନେ ଷ୍ଟାଇଲ୍ ପାଇଁ ହେଲମେଟ୍ ପିନ୍ଧୁନାହାନ୍ତି, ଅଥଚ ଗାଡ଼ିରେ ହେଲମେଟ୍ ରଖୁଛନ୍ତି ଏବଂ ଯେତେବେଳେ ଟ୍ରାଫିକ୍ ଧରୁଛନ୍ତି ବା OMVD staff ଧରୁଛନ୍ତି, ଅବାନ୍ତକର ଯୁକ୍ତି କରୁଛନ୍ତି ଯେ ଆମେ ହେଲମେଟ୍ ଅଛି କିନ୍ତୁ କାହିଁକି ଧରୁଛି। କିଛି ଲୋକ କହୁଛନ୍ତି ବାରମ୍ବାର ହେଲମେଟ୍ ଚୋରି ହେଉଛି, ତେଣୁକରି ଆମେ ହେଲମେଟ୍ ପିନ୍ଧୁନାହୁଁ। କିଏ କହୁଛି ଆମେ ମଦ ପିଇଛୁ, ଆମକୁ ଧର, ମରିବା ପାଇଁ।
ନିଜ ଜୀବନର ସୁରକ୍ଷା ନିଜର ଦାୟିତ୍ୱ। ଏବଂ ଅନ୍ୟପଟେ ଯାହା ତଥ୍ୟ ରହୁଛି, ଆମେ ଦେଖୁଛେ ବିଗତ 5ରୁ 6 ମାସ ହେଲା ଦୁର୍ଘଟଣାର ହାର କମିଛି ରାଜ୍ୟରେ ଏବଂ ଠିକ୍ ଏହି ସମୟରେ ପରିବହନ ମନ୍ତ୍ରୀ ମଧ୍ୟ ଆଶା କରିଛନ୍ତି କିଭଳି ସଡ଼କ ଦୁର୍ଘଟଣାକୁ 50% କମାଯାଇପାରିବ ଏବଂ ପ୍ରକୃତରେ ତାହା ସମ୍ଭବ ହୋଇପାରିବ ଲୋକେ ଯେତେବେଳେ ସଜାଗ ହେବେ, ନିଜେ ସଚେତନ ହେବ, କୌଣସି ପ୍ରକାର ବାଧ୍ୟବାଧକତା ନଥିବ, ତାହେଲେ ହିଁ ଦୁର୍ଘଟଣାର ମାତ୍ରା କମିଯାଇପାରେ। ଆମେ ଆଶା କରିବା ସେ ଦୃଷ୍ଟିକୋଣରେ ଜନସାଧାରଣ ସମସ୍ତେ ସହଯୋଗ କରିବେ ଏବଂ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ।